ମାହାତ୍ମ୍ୟର ନାମକରଣର ମାହାତ୍ମ୍ୟ ହେଲା, ଇଏ ମହାଭାରତ ଯୁଗ ଯେଉଁ କୀଚକ ଥିଲେ, ଇଏ କୀଚକଙ୍କର ଆରାଧ୍ୟ ଦେବୀ ଥିଲେ। ତେଣୁ ତାଙ୍କରି ନାମ କରିଥିଲେ କୀଚକଙ୍କ ଈଶ୍ୱରୀ, କିଚକେଶ୍ୱରୀ ଭାବରେ ମା।
ଆଉ ସବୁଠି କୋଉଟା କଷ୍ଟଲି, କୋଉଟା ଅଛି ଦାମିକିଆଟା?
ଗଣେଶ 40,000।
ଦେଖନ୍ତୁ, ଏଇଟା ହେଉଛି 40,000 ଟଙ୍କା ପ୍ରାଇସ୍ ରହିଛି। ପୁରା ମୁଗୁନି ପଥର ତିଆରି ହେଇଛି ଆଜ୍ଞା, ଦେଖିପାରୁଥିବେ ଏଇଟା। ହ୍ୟାଲୋ ଗାଇସ୍, ମୁଁ ପ୍ରଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ବ୍ଲଗ୍ସକୁ। ପୁଣି ଆଜି ଏକ ନୂଆ ବ୍ଲଗ୍ରେ ଆପଣଙ୍କ ସହ ଦେଖା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ପରିବାର, ସାଙ୍ଗସାଥି ସମସ୍ତେ ମଧ୍ୟ ବହୁତ ଭଲରେ ଅଛନ୍ତି। ତ ଆପଣଙ୍କର ସେମିତି ପରିବାର ବର୍ଗ ମଧ୍ୟ ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ଏ ସଣ୍ଡେ ତରଫରୁ ଆଉ ତ ଆମ ସାଙ୍ଗମାନେ ଡିସାଇଡ଼୍ କଲୁ, ମନସ୍ଥ କଲୁ ଯେ ଆମେ ଗୋଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ସ୍ଥାନ ଅଛି, ଯାହାକି ଗୋଟେ ମାଆଙ୍କର ମନ୍ଦିର ଅଛି, ଖିଚିଙ୍ଗ ମନ୍ଦିର ଅଛି। ସେ ଖିଚିଙ୍ଗ ମନ୍ଦିରକୁ ଆମେ ବୁଲିବା ପାଇଁ ଯିବୁ। ତ ସେଠି ମାନେ ବହୁତ ବହୁତ ସାରା ଜିନିଷ, ଆଟ୍ରାକ୍ଟିଭ୍ ଜିନିଷ ଅଛି, ମାନେ ଦେଖିବା ଭଳି ଜିନିଷ ସେଠି ଅଛି। ତ ସେଟା ବହୁତ ପୁରାତନ ମନ୍ଦିର ଗୋଟେ କୁହାଯାଉଛି। 920ରୁ 925 ଖ୍ରୀଷ୍ଟାବ୍ଦ ମନ୍ଦିର ତିଆରି ହେଇଥିଲା। 1934 ମସିହାରେ ମୟୂରଭଞ୍ଜ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ ମଧ୍ୟ ରିକନଷ୍ଟ୍ରକ୍ସନ୍ କରିଥିଲେ। ଆଉ ସେଟା କୁଆଡ଼େ ହେଉଛି ମଧ୍ୟ ମୁଗୁନି ପଥରରେ ତିଆରି ହେଇଥିଲା। ଏମିତି ବହୁତ ସାରା ଜିନିଷ ସେଠି କୁଆଡ଼େ। ଆମେ ତ ସେ ଜାଗା ଉପରକୁ ଗଲେ ବହୁତ ଭାବରେ ଆପଣଙ୍କୁ ବୁଲେଇକି ଦେଖେଇବି, ସେଠି ମନ୍ଦିରଟା କେମିତି ହେଇଛି, କ'ଣ କେମିତି ଅଛି, ବୁଲେଇକି ଆପଣଙ୍କୁ ଦେଖିବି। ତ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଡେରି କାହିଁକି, ବୁଲେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଏଇଟା ହେଉଛି ତା ବର୍ଡ଼ରଟା, ପୁରା ଲେଖା ହେଇଛି କିଚକେଶ୍ୱରୀ ମନ୍ଦିର ଖିଚିଂ ମୟୂରଭଞ୍ଜ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ତାର ଫ୍ରଣ୍ଟ ଗେଟ୍ଟା। ଫାଇନାଲ୍ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଭିତରୁ ପଶିଲେ ଆମେ କାହ୍ନା ସାର୍ ଦେଖିପାରୁଥିବେ, ପୁରା ତାଙ୍କର ଗେଟଅପ୍ ଅଲଗା ଟାଇପ୍ରେ। ଏ ଲୁକ୍ଟା ତ ପୁରା ନିହାତି ଭାବରେ ଟିକେ ବାସ୍। ପୂଜାରୀ ଅଛନ୍ତି ବର୍ତ୍ତମାନ। ମନ୍ଦିର ବାବଦରେ ସେ କିଛି କହିବେ ହେଲା, କିଏ ପ୍ରତିଷ୍ଠା କରିଥିଲେ, କେବେ ହେଲା, କେଉଁ ପଥରରେ ତିଆରି ହେଇଛି ହେଲା, କାହା କ'ଣ ସ୍ମୃତିରେ ଏଇଟା ତିଆରି ହେଇଛି, କାହାର ମନ୍ଦିର ଏଇଟା, କେଉଁ ମାଆଙ୍କ ଦେଇ ପୂଜା ଏଠି ପାଉଛନ୍ତି, ସବୁ ବିଷୟରେ ନନା ବୁଝେଇକି ଆପଣମାନଙ୍କୁ କହିବେ। ନନା, କୁହନ୍ତୁ ଆଜ୍ଞା।
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ମା କିଚକେଶ୍ୱରୀଙ୍କ ମାହାତ୍ମ୍ୟର ନାମକରଣର ମାହାତ୍ମ୍ୟ ହେଲା, ଇଏ ମହାଭାରତ ଯୁଗ ଯେଉଁ କୀଚକ ଥିଲେ, ଇଏ କୀଚକଙ୍କର ଆରାଧ୍ୟ ଦେବୀ ଥିଲେ। ତେଣୁ ତାଙ୍କରି ନାମ କରିଥିଲେ କୀଚକଙ୍କ ଈଶ୍ୱରୀ, କିଚକେଶ୍ୱରୀ ଭାବରେ ମା ନାମିତ ଅଛନ୍ତି। କିନ୍ତୁ ମୂର୍ତ୍ତି ହେଲା ଚାମୁଣ୍ଡା ମୂର୍ତ୍ତି। ଚାମୁଣ୍ଡା ମୂର୍ତ୍ତିର ଆବିର୍ଭାବ ଆପଣଙ୍କ ସପ୍ତଶତୀ ଚଣ୍ଡୀ ଅନୁସାରେ ଚଣ୍ଡମୁଣ୍ଡ ଯଦି ଅସୁର ଥିଲେ, ତାଙ୍କୁ ବଧ କରିବା ପାଇଁ ଦେବୀଙ୍କ ସବୁଠୁ ଉଗ୍ର ରୂପ ଧାରଣ କରିଥିଲେ, ଯାହାକି ଚଣ୍ଡମୁଣ୍ଡକୁ ମାରିଥିବାରୁ ସେ ରୂପ ହେଲା ଚାମୁଣ୍ଡା। ଐତିହାସିକ ମତବାଦ ଅନୁସାରେ ଏ ମନ୍ଦିର ନବମରୁ ଦଶମ ଶତାବ୍ଦୀ ମନ୍ଦିର ଥିଲା। କାଳକ୍ରମେ ଏ ମନ୍ଦିର ଭଗ୍ନାବଶେଷ ହୋଇଯାଇଥିଲା। ପୁଣି ମୟୂରଭଞ୍ଜ ମହାରାଜା 1934 ମସିହାରେ ଏ ମନ୍ଦିରକୁ ପୁନର୍ନିର୍ମାଣ କଲେ। ପୁନର୍ନିର୍ମାଣ ସମୟରେ ଯାହା
ନା, ରାଜା ନାମ କ'ଣ?
ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ତାକୁ ପୁନର୍ନିର୍ମାଣ କରିଥିଲେ। ପୁନର୍ନିର୍ମାଣ ସମୟରେ ରାଜାଙ୍କ ନିର୍ଦ୍ଦେଶ ଥିଲା ଯେ ପୁରୁଣା ମୂର୍ତ୍ତି ବା ପୁରୁଣା କାରୁକାର୍ଯ୍ୟକୁ ନେଇକି ସଂସ୍କାର ଭାବରେ କରାଯିବ, ଏହାକୁ ପୁରା ନିର୍ମାଣ କରାଯିବନି, କାରଣ ଏହା ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ। ବହୁତ ମନ୍ଦିର ଗାତ୍ରରେ ବହୁତ ଜାଗାରେ ଆପଣ କିଛି ଖପ ରହିଛି ଯେଉଁଠି ମୂର୍ତ୍ତି ନାହିଁ, କିଛି ଜାଗାରେ ଅଧା ଭଗ୍ନ ଅବସ୍ଥାରେ ମଧ୍ୟ କିଛି ମୂର୍ତ୍ତି ରହିଛି, ଯାହାକି ପୁରାତନ ସ୍ମୃତିକୁ ଜାଗ୍ରତ କରୁଛି। ଏହାର ମୁଖ୍ୟ ତାତ୍ପର୍ଯ୍ୟ ହେଲା କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ସାରା ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୟୂରଭଞ୍ଜ ମହାରାଜା ସେ ସମୟରେ ମାଆଙ୍କ ମନ୍ଦିର ସହିତ ପାର୍ଶ୍ୱରେ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଏବଂ ଅନତି ଦୂରରେ ଶ୍ରୀ ଶ୍ରୀ ମୃତ୍ୟୁଞ୍ଜୟ ମହାଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏବଂ ଏ ଅଞ୍ଚଳ ଯେହେତୁ ପୂର୍ବତନ ରାଜଧାନୀ ଥିଲା, ସେ ସମୟରେ ଏଠାରେ ବିଭିନ୍ନ ପ୍ରକାର ପୁରାତନ ପ୍ରସ୍ତର ନିର୍ମିତ କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ କିଛି ବ୍ୟବହାର୍ଯ୍ୟ, ପୁରାତନ ବ୍ୟବହାର୍ଯ୍ୟ ଜିନିଷ ଯେତେବେଳେ ଖନନ ସମୟରେ ମିଳିଲା, ତେଣୁ ମୟୂରଭଞ୍ଜ ମହାରାଜା 1922 ମସିହାରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ ଏଠାରେ ପ୍ରଥମ ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍ ଭାବରେ ଖିଚିଙ୍ଗଠାରେ ଗୋଟେ ମ୍ୟୁଜିୟମ୍ ସ୍ଥାପିତ କରିଥିଲେ, ଯାହାକି ଅଦ୍ୟାବଧି ରହିଛି ଏବଂ ତାହା ପୁନରୁଦ୍ଧାର, ୟାକୁ ରୂପାନ୍ତରୀକରଣ ପାଇଁ ସରକାରଙ୍କ ଯୋଜନା ଚାଲିଛି ଏବଂ କିଛି କାମ ମଧ୍ୟ ଆରମ୍ଭ ହୋଇଛି ଏବଂ ତାହା ପୁରା ମାନେ ସମ୍ପୂର୍ଣ୍ଣ ଭାବରେ ଯେମିତି ଗୋଟେ ନୂଆ ଉନ୍ନତିକରଣ ହେବ ଏବଂ ଏ ଅଞ୍ଚଳର ଉନ୍ନତିକରଣ ପାଇଁ ସରକାର ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ତତ୍ପର ହୋଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ସମ୍ପୂର୍ଣ୍ଣ ବିକାଶ ହେବାକୁ ଯାଉଛି।
ଧନ୍ୟବାଦ ନନା। ଆଉ ଟିକେ ବୁଲିକି ଆମେ ଦେଖିବା ଟିକେ। ଆଜ୍ଞା, ଏଇଟା ଯେଉଁ କେଉଁ ମୂର୍ତ୍ତି ଏଇଟା ଆଜ୍ଞା?
ଇଏ ହେଲା ମହିଷାସୁର, ମହିଷ। ଆପଣ ଏଠାରେ ମହିଷାସୁର ଦୁର୍ଗା। ଆପଣ ମହିଷକୁ ପ୍ରଥମେ ବଧ କଲେ, ମହିଷକୁ ପ୍ରଥମେ ବଧ କଲେ ଏବଂ ମହିଷକୁ ବଧ ପରେ ମହିଷାସୁର ବାହାରିଲେ, ଯେଉଁଟାକି ଆପଣ ଦେଖୁନାହାନ୍ତି, ମହିଷକୁ ଅଧା କଟା ହେଇଛି, ସେଇଠୁ ମହିଷାସୁର ଗୋଡ଼ ବାହାରିଛି।
ଆଜ୍ଞା ଆଜ୍ଞା
ତାପରେ ଦୁର୍ଗା ତାଙ୍କୁ ବଧ କରିଥିଲେ, ତେଣୁ ମହିଷାସୁର ମର୍ଦ୍ଦିନୀ ଦୁର୍ଗା। ଏଟା ହେଲା ଆପଣଙ୍କର ଦଶଭୁଜା ମୂର୍ତ୍ତି, ସମ୍ପୂର୍ଣ୍ଣ କଳା ମୁଗୁନି ପଥର। ଏହା ବହୁତ ବିରଳ ମୂର୍ତ୍ତି।
ଏଇଟା ନା ପ୍ରଥମ କେବେ ଏଷ୍ଟାବ୍ଲିଶ ହେଇଥିଲା ଏଇଟା?
ପ୍ରଥମ ମନ୍ଦିର ଆପଣଙ୍କ ନବମରୁ ଦଶମ ଶତାବ୍ଦୀର ମନ୍ଦିର ଥିଲା। ସେତେବେଳେ ରାୟ ଭଞ୍ଜ ବୋଲି ଜଣେ ଭଞ୍ଜରାଜ ଥିଲେ।
920 ଖ୍ରୀଷ୍ଟାବ୍ଦରୁ 900
900ରୁ 1000 ମସିହା, ଯେଉଁଟା ନବମରୁ ଦଶମ ଶତାବ୍ଦୀ, ମାନେ 900ରୁ 1000 ମସିହା, ସେ ସମୟରେ ମନ୍ଦିର ତିଆରି ହେଇଥିଲା ଏବଂ ସେ ମନ୍ଦିର କାଳକ୍ରମେ ଭାଙ୍ଗି ଯାଇଥିଲା। ପୁଣି ମୟୂରଭଞ୍ଜ ମହାରାଜା ପୁନର୍ନିର୍ମାଣ କରିଥିଲେ।
ଆଜ୍ଞା, ଏ ସମ୍ପୂର୍ଣ୍ଣ ଆଜ୍ଞା ପୁରା ହେଉଛି ମୁଗୁନି ପଥର ତିଆରି, କଳା ମୁଗୁନି ପଥର ଆଜ୍ଞା।
ମୁଗୁନି ପଥର ମନ୍ଦିର। ମାଙ୍କର ପଛ ପାର୍ଶ୍ୱ ରହିଲେ ଏ କାର୍ତ୍ତିକ, ଯାହାକି ଅର୍ଦ୍ଧ
ଦେଖିପାରୁଥିବେ ଆଜ୍ଞା କାର୍ତ୍ତିକ।
କାର୍ତ୍ତିକ ଆପଣ ଦେଖୁଛନ୍ତି, ମୟୂର ରହିଛି, କିନ୍ତୁ ମୂର୍ତ୍ତି ଭଗ୍ନ ଅବସ୍ଥା ରହିଛି, ସେ ସମୟରୁ ହିଁ ରହିଛି।
ମାନେ ଏଇଟା ପୁରା ଷ୍ଟାର୍ଟିଂରୁ ଏମିତି ହିଁ ରହିଛି ହେଲା।
କାଳକ୍ରମେ ଭାଙ୍ଗିନି। ଏହା ପ୍ରଥମରୁ ରହିଛି ଏବଂ ରାଜାଙ୍କ ନିର୍ଦ୍ଦେଶ ଥିଲା ଯେ ମୂର୍ତ୍ତି, ପୁରୁଣା ମୂର୍ତ୍ତିକୁ ହିଁ ସଂସ୍କାର ଭାବରେ ତିଆରି କରାଯିବ। ତେଣୁ ଏ ଭଗ୍ନ ମୂର୍ତ୍ତି ହିଁ ଲାଗିଛି।
ଆଜ୍ଞା, ଠିକ୍ ଅଛି। ଏପଟେ ଦେଖିପାରୁଥିବେ ଆମର ହେଉଛି ଗଣେଶ୍ୱର କାର୍ତ୍ତିକ ଅଛନ୍ତି, ତାଙ୍କ ବାବଦରେ ବର୍ତ୍ତମାନ ନନା ଆମର କହିବେ କିଛି।
ଇଏ ହେଲେ ନଟ ଗଣେଶ। ଏ ମୂର୍ତ୍ତି ଆପଣଙ୍କର ବିରଳ ମୂର୍ତ୍ତି। ସାଧାରଣତଃ ଓଡ଼ିଶାରେ ମୂର୍ତ୍ତି ବହୁତ କମ୍ ଦେଖିବା ପାଇଁ ପାଇବେ। ଆପଣ ଓଡ଼ିଶା ବାହାରେ ଏ ମୂର୍ତ୍ତିର ବହୁତ ଚାହିଦା। ଏହାକୁ ଡ୍ୟାନ୍ସିଂ ଗଣେଶ ବୋଲି କୁହାଯାଏ ଏବଂ ଏହା ଅଷ୍ଟଭୁଜା ଗଣେଶ ନୃତ୍ୟରତ ପୋଜିସନ୍ ରହିଛନ୍ତି। ଏହା ମଧ୍ୟ ସମ୍ପୂର୍ଣ୍ଣ କଳା ମୁଗୁନି ପଥର ଏବଂ ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହୋଇଛି।
ଠିକ୍ ଅଛି।
ଯେହେତୁ ଏଠାରେ କିଚକଙ୍କର ଗଡ଼ ଥିଲା ଏବଂ ବିରାଟ ଗଡ଼ର କିମ୍ବଦନ୍ତୀ କହୁଛି, ତେଣୁ ଏଠାରେ ପଞ୍ଚପାଣ୍ଡବ ଅଜ୍ଞାତବାସ କରିଥିବାର କିମ୍ବଦନ୍ତୀ ରହିଛି। ସେ ସମୟରୁ ଆପଣଙ୍କ ଭୀମଙ୍କର ଗଦାର ଗୋଟିଏ ଅଂଶ ମାଆଙ୍କ ମନ୍ଦିର ପ୍ରାଙ୍ଗଣ ରହିଛି, ଯାହାକି ଭକ୍ତମାନେ ବହୁତ ଆଗ୍ରହ ସହିତ ତାକୁ ଉଠେଇଥାନ୍ତି ଏବଂ ତାହା ମନ୍ଦିର, ଶିବ ମନ୍ଦିର, ଯେଉଁ ଚନ୍ଦ୍ରଶେଖର ମହାଦେବ ମନ୍ଦିର ରହିଲା, ଚନ୍ଦ୍ରଶେଖର ମନ୍ଦିର ସାମ୍ନାରେ ସେ ରହିଛି। ତାହା ମଧ୍ୟ ଭକ୍ତକୁ ବହୁତ ଆବେଗ ବଢ଼ାଏ, କାରଣ ଆଗିଲେ ପ୍ରତ୍ୟେକ ପ୍ରଥମ ଭକ୍ତ ଆସିଲେ ମନ୍ଦିର ଦେଖିବା ସହିତ ଭୀମଗଦାକୁ ଟେକିବାର ଆନନ୍ଦ ଏବଂ ନିଜର ଗୋଟେ ମନରେ ମନସ୍କାମନା କରି ଭକ୍ତମାନେ ଦେଖିଥାନ୍ତି।
ସେଇଟା ଆଜ୍ଞା କେତେଥର ବୁଲିବା ପାଇଁ ସେଇଟା ପଡ଼େ?
3 ଥରରୁ 7 ଥର ପର୍ଯ୍ୟନ୍ତ, ଯିଏ ଯେତିକି ସମ୍ଭବ ଇଏ କରିବେ। ଏବଂ ତା ପାର୍ଶ୍ୱରେ ହେଲା ଖିଚିଂ ମ୍ୟୁଜିୟମ୍, ଯାହାକି ଓଡ଼ିଶା ସର୍ବପୁରାତନ ମ୍ୟୁଜିୟମ୍।
Thank you ନନା, thank you for your information ଆଜ୍ଞା। ଦେଖିପାରୁଥିବେ ସବୁ ହେଉଛି ମୁଗୁନି ପଥର ତିଆରି ହେଇଛି। ଏ ହାତୀରା ଭାଇନା କେତେ ଅଛି?
10,500, ଆଉ ଗୋଟେ ଅଛି 2200।
ଏଇଟା କେତେ ଆସିବ? ଏଇଟା ଯେଉଁ ବଡ଼ଟା, ଏ ବୃଷଭଟା କେତେ ଆସିବ?
ଏଇଟା 3500।
ଏଇଟା ଆଜ୍ଞା 3500 ଟଙ୍କା ଅଛି। ଆଉ ସବୁଠି ଏଇଟା କଷ୍ଟଲି କେଉଁଟା ଅଛି, ଦାମିକିଆଟା?
ଗଣେଶ 40,000।
ଦେଖନ୍ତୁ, ଏଇଟା ହେଉଛି 40,000 ଟଙ୍କା ପ୍ରାଇସ୍ ରହିଛି। ପୁରା ମୁଗୁନି ପଥର ତିଆରି ହେଇଛି ଆଜ୍ଞା, ଦେଖିପାରୁଥିବେ ଏଇଟା।
ହ୍ୟାଲୋ, ଟିକେ ଭିଡ଼ିଓ କରୁଛନ୍ତି। ଚନ୍ଦନ ପେଡ଼ି सब कैसे करते हैं? ହଁ, ମୁଁ କର ଚନ୍ଦନ ପେଡ଼ି।
ଆଉ କିଏ କିଏ ରହିଲା? ଆମେ ତିନି ଜଣ ରହିଲା। ମୁଁ ବି ଯିବି।
ପେଣ୍ଟର ନାହିଁ।
ପରେ।